ବାସି ପଖାଳ ସାଙ୍ଗେ ମିର୍ଚା ନୁନ୍, ଲେଥା ଆମର ଅସଲ ତୁନ୍। ଖାଇବୁ ହାପରି ହାପରି, ଏତେ ସୁଆଦିଆ ଲାଗ୍ସି ସତେ, ଶିକାରକେ ଦେବୁ ପାସରି। ଇତାର ମାନେ ହେଉଛି କି ପଶ୍ଚିମ ଓଡ଼ିଶାରେ ତିଆରି କରାଯାଉଥିବା ଲେଥା ତୁନ୍ ବା ଆମିଲ, ତାକୁ ଖାଇଲେ ଭୁଲି ହୋଇଯିବ ମାଛ ମାଂସର ସ୍ୱାଦ। ଚାଲନ୍ତୁ ଦେଖିବା ଝାରସୁଗୁଡ଼ାର ଗୃହିଣୀ କେମିତି ତିଆରି କରୁଛନ୍ତି ଲେଥା ବା ଆମିଲ ତରକାରୀ। ତ ଏବେ ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ାର ଗୋଟେ ପରିବାର ପାଖରେ, ଯେଉଁମାନେ ଆମ ପାଇଁ ତିଆରି କରିବେ ସୁସ୍ୱାଦୁ ବ୍ୟଞ୍ଜନ ଲେଥା ବା ଆମିଲ। ତାଙ୍କଠାରୁ ପ୍ରଥମେ ପଚାରି ନେବା ଏଇ ଲେଥା ବା ଆମିଲ କ'ଣ। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଲେଥା ବା ଆମିଲ ଯେଉଁ ପଶ୍ଚିମ ଓଡ଼ିଶାରେ ବହୁତ ପସନ୍ଦ କରାଯାଏ, ଏଇଟା କ'ଣ?
ଲେଥା ବା ଆମିଲ ସେଟା ଆମର୍ ସମସ୍ତଙ୍କର ଫେମସ୍ ହେ। ଆଉ ଆମେ କେନ୍ସି ଭୋଜି ଭାତି କି ବିହା ପର୍ବପର୍ବାଣୀ ଥି ଆମେ ସେଟା ବନଉ ସବୁବେଲେ, ଆଉ ସେଟା ନି ହେଲେ ଆମର୍ ନି ଚଲେ।
ମ୍ୟାଡ଼ାମ୍, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ନୂଆ ପିଢ଼ି, ନୂଆ ପିଢ଼ି ହିସାବରେ ଏଇ ଯେଉଁ ଲେଥା ବା ଆମିଲକୁ କେତେ ଆଦୃତ କରାଯାଉଛି?
ଲେଥା ବହୁତ ସମକିର ଫେଭରେଟ୍ ହେଇଯାଉଛେ। ଯେନ୍ ଛୁଆମାନେ ବି ଆଜକାଲ ଆମେ ଦେଖୁଛୁଁ, ବାଇଗନ୍ ହଉ ଯେନ୍ତି ସେମିତି ମିକ୍ସ ହେସି, ବାଇଗନ୍, ଭିଣ୍ଡି, ମୂଲା, ଇଟା ମାନେ ଛୁଆମାନେ ଅଲଗ ସେ ଦେଲେ ନା ଖାନ୍। ଆମିଲା ଥି ମିକ୍ସ କରିକି ତାର୍ ଜୁସ୍ ଟାଇପ୍ ସେ ବନାଲେ ଖାଇ ଦଉଛନ୍। ଆଉ ସେମାନେ ଛୁଆମାନେ ବହୁତ ସଉକ ସେ ଖାଉଛନ୍, ତାକର୍ ଯେଟାକି ଫେଭରେଟ୍ ଚିଜ୍ ଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେଉଁ ଲେଥା ବା ଆମିଲ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ମାନେ ଟେଷ୍ଟ ଲାଗିଥାଏ ଏବଂ ସେମାନେ ବେଶୀ ଆଦୃତ କରିଥାନ୍ତି, ଏଇ ଟେଷ୍ଟଟାକୁ ନେଇଥାନ୍ତି। ତ ନିଶ୍ଚିତ ଭାବରେ ୟାର ଯେଉଁ ବ୍ୟଞ୍ଜନ ତିଆରି କରିବାର ପ୍ରକ୍ରିୟା ଅଛି, ତାଙ୍କୁ ଠାରୁ ଆମେ ଦେଖିନେବା।
ପଶ୍ଚିମ ଓଡ଼ିଶାବାସୀଙ୍କ ମିଠା କଥା ଓ ମିଠା ଗୀତ ଯେମିତି ଶୁଣିବାକୁ ଭଲ ଲାଗେ, ଠିକ୍ ସେମିତି ସେମାନଙ୍କର ଖାଦ୍ୟ ବି ବେଶ ସ୍ବାଦିଷ୍ଟ। ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ଆମ୍ବିଳ, ଯାହାକୁ ଲେଥା ବୋଲି କୁହାଯାଏ, ଯାହା ଘରେ ଘରେ ତିଆରି କରାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ କଖାରୁ, ବାଇଗଣ, ଟମାଟୋ, ମୂଳା, ଅମୃତଭଣ୍ଡା ଓ ଭେଣ୍ଡିକୁ ଛୋଟ ଛୋଟ ଆକାରରେ କାଟି ସିଝାଇବା। ପୁଣି କିଛି ସମୟ ଫୁଟିବା ପରେ ସେଥିରେ ଗଜା ବାଉଁଶ କରଡ଼ିକୁ ଏବଂ ଅମୁଲ ମିଶାଇ ପୁଣି ଧୀମା ଆଞ୍ଚରେ କିଛି ସମୟ ବସାଇବା।
କିଛି ଟମାଟର ଆମେ ସେଠି ଦେଇ ଦେଇଛୁ, କିଛି ଟମାଟରକେ ଆମେ ଅଲଗ ସେ ଫ୍ରାଏ କରିଦେମା ତାର ଫ୍ଲେଭର ଟିକେ ନେବାର୍ ଲାଗି।
ଟମାଟୋ ଦେବା ସହ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ ପାଣି ପକାଇ ଫୁଟାଇବା ପରେ ଫୁଟଣ, ଭୃସଙ୍ଗ ପତ୍ର ଓ ଲଙ୍କା ଫୁଟାଇ କିଛି ମିନିଟ୍ ପରେ ଗ୍ୟାସ୍ ବନ୍ଦ କରି ଧନିଆ ପତ୍ର ପକାଇ ସଙ୍ଗେ ସଙ୍ଗେ ଘୋଡ଼ାଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ପଶ୍ଚିମ ଓଡ଼ିଶାର ପ୍ରିୟ ଖାଦ୍ୟ ଲେଥା ବା ଆମ୍ବିଳ। ଏହି ରାନ୍ଧଣାକୁ ଘରେ ବିଭିନ୍ନ ପୂଜା ପର୍ବାଣୀ, ବିବାହ ଭୋଜିରେ ଖାଇଥାଉ, କାରଣ ଏହା ବିନା ପିଆଜ ରସୁଣରେ ତିଆରି ହୋଇଥାଏ। ଲେଥା ଯେମିତି ସ୍ୱାଦିଷ୍ଟ, ସେମିତି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରୀ। ଆପଣ ବି ଥରେ ଲେଥା ପ୍ରସ୍ତୁତ କରି ଗରମ ଗରମ ଭାତ କିମ୍ବା ପଖାଳ ସହ ଖାଆନ୍ତୁ, ବହୁତ ଭଲ ଲାଗିବ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରିଲେ ଲେଥା ବା ଆମିଲ ଖଟା କେମିତି ତିଆରି କରନ୍ତି, ତାର ମେକିଂ ପ୍ରୋସେସ୍ କେମିତି ରହିଥାଏ। ଆମ ସହିତ ଯେଉଁ ଗୃହିଣୀ ଅଛନ୍ତି ତାଙ୍କୁ ପଚାରି ବୁଝିବା କି ଏଇ ଯେଉଁ ଲେଥା ଯେଉଁ ପ୍ରୋସେସ୍ ଅଛି, ଯେଉଁ ଖଟାଟି ତିଆରି କଲେ ସେଥିପାଇଁ ମାନେ କେତେ ଖୁସି ଲାଗୁଛି ଆଉ ସେ କେମିତି ତିଆରି କରୁଛନ୍ତି ବୋଲି। ଏଇ ଲେଥାଟା ଆପଣ କେମିତି କ'ଣ ତିଆରି କଲେ?
ଲେଥାଟା ସବୁ ମୂଲା, ଭେଣ୍ଡି, କଡି ଆଉ ବାଇଗଣ, ମାଖନ ସବୁ ନେଇକରି, ଆମୁଲ ଟିକେ, ଟମାଟର ନେଇକରି ସବୁକେ ପହଲେ ବଏଲ୍ କରିକିରି ତା ବାଦ ଏଟାକେ ଟମାଟର ଦେଇକି ଯୋ ଫ୍ରାଏ କରିଦେବାରେ ଟିକେ ସେଠି ଚାଉଳ ମିକ୍ସ କରିକିରି, ଚାଉଳ, ଅଲୁଆ ଚାଉଳ, ଲେସୁନ, ମିର୍ଚା, ଅଦା ଟିକେ ବାଟିକିରି ଏଇଟା ମିକ୍ସ କରିକିରି ତା ଟିକେ ବନେଇଦେବା କଥା। ଏଇଟା ଛୁଆମାନେ ସବେ ବହୁତ ପସନ୍ଦ କରସନ୍, ଛୁଆମାନେ ବଡ଼ମାନେ ବି ବହୁତ ପସନ୍ଦ କରସନ୍। ଏଇଟା ଖାଇବାକେ ବି ବହୁତ ବଢ଼ିଆ ଲାଗେ। ଆମେ ସବେ ଟେଷ୍ଟ କରିକି ଦେଖ କେନ୍ତା ଲାଗେ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆ ଭିତରେ ଆପଣ ଗୋଟେ ଜିନିଷ ପକେଇଲେ, ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଯେଉଁ ଆମେ କଡି ବୋଲି କହୁଛନ୍ତି, ତ ସେ କଡିଟା କୋଉଠୁ ମିଳେ, କେମିତି ଆଣନ୍ତି ତାକୁ?
କଡିଟା ଜଙ୍ଗଲରୁ ମିଳେ। ସେଟା ବର୍ଷା ମାସେ, ଜ୍ୟାଦା ବର୍ଷା ହେଲେ ସେଟା ଏକଦମ ଯେନ୍ତା ହେଇଥିବା ସୁରୁ ସୁରୁ, ସେଟାକେ କାଟିକିରି ତା ଛୋଟ ଛୋଟ ତାର ଲମ୍ବା ଲମ୍ବା ପିସ୍ କରିକିରି ତାହାକେ ଟିକେ ଶୁଖାଯାଏ। ସେଟା ରଖିକିରି ସେଟା ଆମିଲା ଥି ୟା ତ ସୋଜ ମାଖନ ଦେଇକିରି ଫ୍ରାଏ କରନ୍, ୟା ତ କଡିକେ ସୋଜ ବି ଫ୍ରାଏ କରିକିରି ଖାନ୍।
ତାହେଲେ ଆମେ କହିପାରିବା କି ଏଇ ଯୋଉ କଡି ଯୋଉ ଆପଣ ଏଥିରେ ପକେଇଛନ୍ତି, କଡିଟା ୟାର ମେନ୍ ଇନଗ୍ରିଡିଏଣ୍ଟ ବୋଲିକି?
ହଁ, କଡି, ଆମୁଲ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଦେଖିଲେ ଆପଣ କେମିତି ଯୋଉ ତିଆରି କରାଯାଏ ଲେଥା ବା ଆମିଲ। ତ ଆକୁ ଆପଣ ତିଆରି କରନ୍ତୁ, ଟେଷ୍ଟ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।